ମଣିଜଙ୍ଘା ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ ଅସନ୍ତୋଷ। ଆସି ଦିନ 11ଟା ହେଲାଣି, କିନ୍ତୁ ଡାକ୍ତର ବାବୁଙ୍କର ଦେଖା ନାହିଁ। କିନ୍ତୁ ଏଠି ସିକ୍ୟୁରିଟି ଗାର୍ଡ ତାଙ୍କର ଡ୍ୟୁଟି ଛାଡ଼ି ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ଆସନ୍ତୁ, ପୁରା ଘଟଣା ଉପରେ ଟିକେ ନଜର ପକାଇବା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ନିକଟ ମଣିଜଙ୍ଘା ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଆଜି ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ଦିନ ଆସି 11ଟା ହେଲାଣି, ଆଉ ଡାକ୍ତର ବାବୁଙ୍କର ଦେଖା ନାହିଁ। ଟିକେ ଭଲ ଭାବରେ ଏ ଭିଡ଼ିଓକୁ ଆପଣମାନେ ନଜର ପକାନ୍ତୁ, କିଭଳି ଭାବରେ ଲୋକମାନେ ଲମ୍ବା ଧାଡ଼ିରେ କେତେ କଷ୍ଟରେ ଛିଡ଼ା ହୋଇଛନ୍ତି। ଆଉ ଏମାନଙ୍କର ଦୁଃଖ କିଏ ବା ବୁଝିବ? ଡାକ୍ତର ବାବୁମାନେ ଫିଟଫାଟ ହୋଇ ନିଜର କାମ ସାରି ଉଆସରୁ ଆସିବେ ତ। ତେଣୁ ରୋଗୀମାନେ ମଲେ କେତେ ଆଉ ବଞ୍ଚିଲେ କେତେ, ସେମାନଙ୍କର ବା କ'ଣ ଅଛି? ସେ ପରା ସରକାରୀ ବାବୁ, ତାଙ୍କର କିଏ ବା କ'ଣ କରିବ? ପୁଣି ଡାକ୍ତର ଆମର ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବହୁତ ସମୟ ଡାକ୍ତରଙ୍କୁ ଅପେକ୍ଷା କରି ଶେଷରେ ନଜର ପଡ଼ିଲା ଟିକେଟ୍ କାଉଣ୍ଟର ଉପରେ। କିଛି ସମୟ ନୀରବତା ରହି ପଚାରିବାରୁ ସିକ୍ୟୁରିଟି ଜଣଙ୍କ ଉତ୍ତର ଦେଇଥିଲେ, ଡାକ୍ତର ଆସିବେ ତ ଆଉ ତୁମେ କ'ଣ ଟିକେଟ୍ କରୁଛ? ମୁଁ ସବୁବେଳେ ମୋତେ ସୁପରିଟେଣ୍ଡ କହିଛନ୍ତି। ଏବେ କି କାଳ ହେଲାରେ ଭାଇ? କିଛି ଦିନ ତଳେ ପିଅନ ରଖି ଦେଖୁଥିଲେ, ଏଠି ସିକ୍ୟୁରିଟି ଦେଉଛି ଟିକେଟ୍। ଆମର ଏଠି କିଛି କହିବାର ନାହିଁ, କିନ୍ତୁ ଡାକ୍ତର ବାବୁମାନେ ଠିକ୍ ସମୟରେ ଆସନ୍ତୁ ଆଉ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁନାକର ବଲକିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।